ବିଦ୍ୟା ଶିଖି ସାରିଲୁ, ବର୍ତ୍ତମାନ ତୋର ମା ବାପା ଟିକେ ଶାନ୍ତି ପୁଅ ଜନ୍ମ ପାଇଛି। ଭାରିଯା ଆଣିବୁ ଆପଣା ହେତେ, ପୁତ୍ର ଜନ୍ମ କର ପିଣ୍ଡ ନିମନ୍ତେ, ଯା ତୋର ମା ବାପା ସେବା କରି ଯା।
ଏ ହାତ ଧୋ ହୋ। ପରିସ୍ରା ଗଲ କାଇଁ? ସାର୍ଭେକ୍ସ ପିନ୍ଧିଗଲ, ମୁଇଁ ଜାଣିଲି।
ସବୁ ବିଦ୍ୟା ପାଞ୍ଚ ଲୋକ ଭାଣ୍ଡି କରନୁ।
ହଇ ତ ସେ କର। ଆଉ ବହୁତ।
ତ ସେନୁ ତାପରେ ତାଙ୍କର ମା ବୁଆ ନେଇକି ପଠେଇଦେଲା। ଘରକେ ଯେତେବେଳେ ପହଞ୍ଚି ଗଲା,
ଚୌକି ଦିଅ।
12 ବର୍ଷ ସେ ପାଠ ପଢ଼ିକି ଯେତେବେଳେ ସେ ଗଉଁଟିଆର ପିଲା, ଆମେରିକାର ପିଲା ପାଠ ପଢ଼ିକିରି ଘରକେ ଆସିଲେ, ଯେମିତି ସମସ୍ତେ ବାହା ବାହା କରୁଛନ୍,
ପିଠା ପନା କରସନ୍।
ଗାଁ ଯେଟା ଗଉଁଟିଆର ପୁଅ ଗୋଟେ ପିଲା ସବୁ ବିଦ୍ୟା ଗୁରୁ ଘରୁ ପଢ଼ିକି ସମସ୍ତେ ବାହା ବାହା ହେଲେ। ଯେନ୍ତା ଏଇ ଘରକେ ପହଞ୍ଚିଲା, ମା ବାପା ତାହାକେ ବିହା କରବାର୍ ଲାଗି କନ୍ୟା କନ୍ୟା ଠିକ୍ ହେଲା। କନ୍ୟା ଠିକ୍ ଯେତେବେଳେ ହେଲା, ସେ କନ୍ୟା ଠିକ୍ ହେବାର କାଁ କରୁଥିଲା? ସକାଳୁ ଥରେ, ବେଲବୁଡ଼ା ଥରେ ଗୁରୁକୁ ଯାଇକି ଦର୍ଶନ କରିକି ଆଉ ଦିନେ ଯେତେବେଳେ ଆବସେଣ୍ଟ ହେଇଗଲା, ଦିନେ ଛଡ଼ା ଦିନେ, ଦିନେ ଛଡ଼ା ଦର୍ଶନ କରିଗଲା। ନହେଲେ ସବୁଦିନ ଯାଉଥିଲା। ବିହା ନେଇ ହେବାର, ସେ କନ୍ୟା ଠିକ୍ ନାଇଁ ହେବାର। ତାପରେ ବିହା ଆସିଲା। ଆଜି ସେନେ ଯାଇକିରି ଫୁଲମାଳ ଦେଇକିରି କନ୍ୟା ଚୁରି ଆଉছে। ଆଗ ସାତ ମଙ୍ଗଲା ସରିଲା ଯାଇକିରି ଛାଡ଼ବାର। 7 ଦିନ ବିହା ହଉଛି। 7 ଦିନ ତକ ସେ ଝି ଜ୍ୱାଇଁ ରହୁଥିଲେ। ବିହା ହେଇଗଲା 7 ଦିନ, 7 ଦିନ କ୍ୟାନସଲ୍ ହେଇଗଲା ଗୁରୁ ଦର୍ଶନ। ତାପରେ 7 ଦିନେ ଥରେ ଆମେ ଗୁରୁବାର ଦିନ ଭଜନ କରିକି ଆସୁ। ବାକି କେତେ ଗୁରୁବାର ଦିନ ବୋଲେ ଭଜନ ଟିକେ ଟିକେ କଲେ ଯାଇକି ଇଆଡ଼େ ଆଜି ପାଞ୍ଚଟା ପିଲା ଆଇଲେ, ଟିକେ ନେଇଗଲେ ବୁଝିଲେ ନା। 7 ଦିନିଆ ପ୍ରୋଗ୍ରାମ କଲା ଗୁରୁ ଦର୍ଶନ। ବରଷ ପୁରିଲା, ପିଲା ଗୋଟେ ହେଲା। ପିଲା ଯେନ୍ତା ହେଲା 21 ଦିନ, 21 ଦିନ ଛୁଆ ନା ସେନୁ 21 ଦିନିଆ ପାଲି ପଡ଼ଲା। 7 ଦିନଟା 21 ଦିନ। ତାପରେ ଟୁକେଲ ଗୋଟେ ହେଲା, ଆର ଟୁକେଲ ହେଲା ମାସିକିଆ, ମାସେ ତାର ସରବା ମାସ ଥରେ ମାସ ଏମିତି ଯାଉ ଯାଉ ବରଷକ ଥରେ ଯାଇ ବସିଲା। ତାରପରେ ଆଉ ବର୍ଷକ ଥରେ ଗୁରୁ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଯେଉଁ ହେଲା ଗୁରୁ ଦର୍ଶନ କର ବୋଲି ଆମେ ଗୁରୁ ପୂର୍ଣ୍ଣମୀ ଗୁରୁ ଦର୍ଶନ ଗୁରୁ ଯାଇଥାଉ। ବର୍ଷ ଗୋଟେ ଦିନ ଗୁରୁଙ୍କ ଠାଣିକି ଯିବ। ସେ ଗୁରୁ ଯଦି ଯାଇପାର ସେତେବେଳେ ଗୁରୁ ପୂଜା କରିବ। ଗୁରୁଙ୍କ ନାଁରେ ତାଙ୍କର କପଡ଼ା ଲତା ଭଲ ମନ୍ଦ ଅଳେ ପଳେ ଯେନ୍ତା ହେଲେ ବି ଗୁରୁ ଘରକେ ନେଇକି ତୁମେ ଦେବ। ଗୁରୁ ଭୁକେ ନେଇ ତୋର ଘରକେ ନେଇ ଆସେ। ଆମର ଗୁରୁ ନେଇ ଆସନା ନାଇଁ ବୋଲଛୁ। ଗୁରୁ କେନ୍ ଦରକାର ଅଛି ତୋର ଘରକେ କିଛି ନେଇ ଦେଖି ଦେଖି ସେନେ ମୁଣ୍ଡିଆ ମାରିକି ଆଇବା କଥା।